ତ ତାର କ'ଣ ଟିକେ ହେଇଗଲେ ନା, ମୋ ତାର ଯଦି କ'ଣ ଟିକେ ହେଇଯିବ, ମୋ ଛାତିରୁ ପୁରା ରକ୍ତ ଝରିଯିବ ଦିଦି। ତାର ଯଦି ଟିକେ ଜ୍ୱର ହେବ, ମୁଁ କେଉଁଠୁ କେମିତି ପଇସା ପତ୍ର ଆରେଞ୍ଜ କରି ତା ପାଇଁ ମେଡ଼ିସିନ ପତ୍ର, ରୁଟି, କ୍ଷୀର, ପାଉରୁଟି ସବୁ ନେଇକି ଯିବି ତା ପାଇଁ, ଫଳମୂଳ ସବୁ ନେଇକି ଯିବି। ଖାଲି ସାମାନ୍ୟ ଖାଲି ଟିକେ ଗରମ ପାଣି ମାଗିଥିଲି, ମୋତେ ଗରମ ପାଣି ଦେଇନଥିଲେ। ଯଦି ଧୋକା ମୁଁ ନ ଖାଇଛନ୍ତି, ମୁଁ ନିହାତି ଅନାଥ ଆଶ୍ରମରୁ ଗୋଟେ ପିଲା ଆଣିକି ରଖିଛନ୍ତି, ସିଏ ମୋତେ ମା ବୋଲି ଡାକିଛନ୍ତି। ମୁଁ ବହୁତ ଖୁସି। ମା ଡାକ ହିଁ ଦୁନିଆର ସବୁଠୁ ବଡ଼ ଡାକ ହେଉଛି ମା ଡାକ। ବାପା ବି ମୋ ପାଇଁ ବହୁତ କଷ୍ଟ କରିଛନ୍ତି। ସେ ବହୁତ ମାନେ ଯେଉଁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବିକିକି ମୋତେ ପାଠଶାଠ ପଢ଼େଇଛନ୍ତି। ମୁଁ ତାଙ୍କ ନାଁରେ ବି ଖରାପ କହିବାକୁ ଚାହୁଁନି। କିଛି ଲୋକ ମୋ ବାପାଙ୍କ ମୁଣ୍ଡରେ ଭୂତ ପୁରେଇକି ଏମିତି କରିଛନ୍ତି ଆଉ ମୋତେ ମୋ ବାପାଙ୍କୁ ମୋତେ ଅଲଗା କରିଦେଇଛନ୍ତି କିଛି ଲୋକ। ହୁଏତ ମୋ ଭଗବାନଙ୍କୁ ଡାକୁଛି, ମୋତେ ଏମିତି ଜନ୍ମ କ'ଣ ପାଇଁ ଦେଲ? ଯଦି ଦେଇଥାନ୍ତ ଝିଅ ଜନ୍ମ ଦେଇଥାନ୍ତ, ଯଦି ଦେଇଥାନ୍ତ ପୁଅ ଜନ୍ମ ଦେଇଥାନ୍ତ, କିନ୍ନର ଜନ୍ମ କ'ଣ ପାଇଁ ଦେଲ? ମୁଁ ସେଇଟା ଭଗବାନ ଡାକୁଛି। ସେଇଟା ମୋର ହୁଏତ କିଛି ଭୁଲ ଥିବ, ନହେଲେ ଆମ ଘର ଲୋକଙ୍କର କିଛି ଭୁଲ ଥିବ।
ଦିଦି, ଆପଣଙ୍କ ଲାଇଫରେ ଏମିତି କ'ଣ ଗୋଟେ ପିରିୟଡ଼ ଅଛି, ସମୟ ଅଛି, ଯେଉଁଟା ଆପଣଙ୍କୁ ବହୁତ ବାଧିଛି?
ଯେତେବେଳେ ମୋ ବାପା ମୋତେ ଘରୁ କାଢ଼ି ଦେଇଥିଲେ, କହିଲେ ତୁ ମାଇଚିଆ ହେଇଛୁ, ଯା ମାଇଚିଆମାନଙ୍କ ସହିତ ମିଶିକି ରହିବୁ ଆଉ ତାଙ୍କମାନଙ୍କ ସହିତ ଯା ରହିବୁ, ଆଉ ତୁ ତାଙ୍କମାନଙ୍କ ସହିତ ରହିବୁ କହିକି ଏମିତି କାଢ଼ି ଦେଇଛନ୍ତି ମୋତେ ବହୁତ। ମୁଁ ସେବେଠୁ ତ ଘରକୁ ଯାଇନଥିଲି। ଆଉ ଭଲ ମନ୍ଦ ଦିନ ହେଲେ, ଯେମିତିକି ଦୀପାବଳି ଫିପାବଳି କି ଏମିତି ରାକ୍ଷୀ ପୂର୍ଣ୍ଣିମା ହଉ, ମୋତେ ଘର କଥା ବହୁତ ମନେ ପଡ଼େ ଦିଦି। ଆଉ ମୋତେ ବହୁତ କଷ୍ଟ ବି ଲାଗେ। ନିଜର ବାପା ମା' ଥାଇକି ଯଦି ମୁଁ ଅନାଥ ଭଳିଆ ରହିବି ତ କଷ୍ଟ ଯେମିତି ହେଲେ ଲାଗିବ। ମୁଁ ଦେଖୁଛି ଯେ ଏଇଠି ସମସ୍ତେ ନିଜ ନିଜ ପିଲାମାନଙ୍କୁ ଧରି ବହୁତ ଖୁସିରେ ଅଛନ୍ତି, କିନ୍ତୁ ମୁଁ ଗୋଟେ ଏମିତି ପିଲା, ମୋ ଜୀବନରେ ଦିଦି ବହୁତ କଷ୍ଟ। ଯାହାକୁ ଭଲ ପାଇଲି ସିଏ ଖାଲି ପଇସା ଦେଖିଲା, ଘର ଲୋକ ବି ସପୋର୍ଟ ଦେଲେନି, କିନ୍ତୁ ବହୁତ କଷ୍ଟ ଲାଗୁଛି ମୋତେ।
ଏକା ବହୁତ ଲାଗେ।
ବହୁତ କଷ୍ଟ ଲାଗୁଛି ଦିଦି ଏଥିପାଇଁ, ଯେତେବେଳେ ଦେହ ଖରାପ ହୁଏ ସେତେବେଳେ କେହି ରୁହନ୍ତିନି ପାଖରେ। ନିଜର ସକ୍ଷମ ବି ନଥାଏ ଯେ କି ସେଇଠୁ ଯାଇକି ଗୋଟେ ମେଡ଼ିସିନଟା ଆଣି ଖାଇପାରିବି ବୋଲି। ନିଜ କଷ୍ଟ ଛଡ଼ା ଆଉ କାହାକୁ ଦିଦି କଷ୍ଟ ଦେଖେଇବି? ଏଇ ଚାରି କାନ୍ଥ ଛଡ଼ା ମୋ ଆଖିର ଲୁହ କେହି ଜାଣିପାରନ୍ତିନି। ଏଇ ଚାରି କାନ୍ଥ ଛଡ଼ା ବହୁତ କଷ୍ଟ ସହିଛି ଦିଦି ଛୋଟବେଳୁ। ମୁଁ ଭଗବାନ ଡାକୁଛି ମୋ ଜୀବନରେ ଆଉ କଷ୍ଟ କେବେ ନ ଆସୁ। ବହୁତ କଷ୍ଟ ସହିଛି ଦିଦି ମୁଁ।
କିନ୍ନର ହବାଟା କଷ୍ଟ ହେଇଗଲା କି?
ହୁଏତ ମୋ ଭଗବାନଙ୍କୁ ଡାକୁଛି, ମୋତେ ଏମିତି ଜନ୍ମ କ'ଣ ପାଇଁ ଦେଲ? ଯଦି ଦେଇଥାନ୍ତ ଝିଅ ଜନ୍ମ ଦେଇଥାନ୍ତ, ଯଦି ଦେଇଥାନ୍ତ ପୁଅ ଜନ୍ମ ଦେଇଥାନ୍ତ, କିନ୍ନର ଜନ୍ମ କ'ଣ ପାଇଁ ଦେଲ? ମୁଁ ସେଇଟା ଭଗବାନ ଡାକୁଛି। ସେଇଟା ମୋର ହୁଏତ କିଛି ଭୁଲ ଥିବ, ନହେଲେ ଆମ ଘର ଲୋକଙ୍କର କିଛି ଭୁଲ ଥିବ, ସେଥିପାଇଁ ତ ଭଗବାନ ଏମିତି ଜନ୍ମ ଦେଲେ ନା ମୋତେ। କେବେ ବି ରାଗିନି ଭଗବାନଙ୍କ ଉପରେ। କାହିଁକି ଭଗବାନ ଉପରେ କାହିଁକି ରାଗିବି? ଯାହା ଭାଗ୍ୟରେ ଥିବ ସେଇଟା ହବ।
ଭବିଷ୍ୟତକୁ ନେଇକି କ'ଣ ଭାବିଲେ?
ଆଉ ତ ମୁଁ ଭବିଷ୍ୟତକୁ ନେଇକି ଏତିକି ଭାବିଛି, ମୁଁ ଯେଉଁଠି କାମ ବି ଏବେ ଜବ୍ କରୁଛି, ସେଇଠି ମୁଁ ଜବ୍ କରୁଛି, ସାଲେରୀ ବି ପାଉଛି, ଭଲ ଖୁସିରେ ବି ଅଛି। ଏମିତି କିଛି ଲୋକଙ୍କର ପିଲା ଛୁଆ ଜନ୍ମ ହେଲେ ବି ଡାକୁଛନ୍ତି ଆଶୀର୍ବାଦ ଦେବା ପାଇଁ, ଯାଉଛି, ପ୍ରୋଗ୍ରାମ୍ ଫୋଗ୍ରାମ୍ ବି କରୁଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଏକା କରୁଛି। ସବୁଆଡ଼ୁ ପଇସା ଏମିତି ପାଇକି ଚଳି ଯାଉଛି ଆରାମସେ ଦିଦି।
ଏବେ ମାନେ ଘର ଲୋକ ଯଦି ଡାକନ୍ତି ପାଖ?
ଘର ଲୋକ ଡାକିଲେ ଯିବି, ଆଉ କ'ଣ କରିବି? ଯେହେତୁ ତାଙ୍କେ ମୋତେ ଜନ୍ମ ଦେଇଛନ୍ତି, ତାଙ୍କୁ ତ ମୁଁ ଭୁଲି ପାରିବିନି। ଏବେ ବି ସୁଦ୍ଧା ତ ଭୁଲି ପାରୁନି। ଏବେ ବି ସୁଦ୍ଧା ମୁଁ ଆମ ଘର ଲୋକଙ୍କୁ ଭୁଲି ପାରୁନି, କାରଣ ମୋ ବାପା ବି ମୋ ପାଇଁ ବହୁତ କଷ୍ଟ କରିଛନ୍ତି। ସେ ବହୁତ ମାନେ ଯେଉଁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବିକିକି ମୋତେ ପାଠଶାଠ ପଢ଼େଇଛନ୍ତି। ମୁଁ ତାଙ୍କ ନାଁରେ ବି ଖରାପ କହିବାକୁ ଚାହୁଁନି। କିଛି ଲୋକ ମୋ ବାପାଙ୍କ ମୁଣ୍ଡରେ ଭୂତ ପୁରେଇକି ଏମିତି କରିଛନ୍ତି ଆଉ ମୋତେ ମୋ ବାପାଙ୍କୁ ମୋତେ ଅଲଗା କରିଦେଇଛନ୍ତି କିଛି ଲୋକ, ଆମ ସାହି ଲୋକ।
ଦେବୀକା, ଘର ଲୋକ କାଢ଼ିଦେଲେ, ପ୍ରେମରେ ମଧ୍ୟ ଧୋକା ଖାଇଲ, ଲାଇଫଟାକୁ କେମିତି ବଞ୍ଚିବାକୁ ତୁମେ ଚେଷ୍ଟା କଲ, କେମିତି ମୁଭ୍ ଅନ୍ କଲ?
ଯେତେବେଳେ ମୁଁ ଅପରେସନ୍ ହେଇଗଲି, ସେତେବେଳେ ସବୁ ଲୋକଙ୍କ ପାଟି ଚୁପ୍ ହେଇଗଲା। ମୁଁ ଯେତେବେଳେ ଜେଣ୍ଡର ଚେଞ୍ଜ କଲି, ସେତେବେଳେ ସବୁ ଲୋକଙ୍କ ପାଟି ଚୁପ୍ ହେଇଗଲା। ପୁଅ ପୁଅ ଡାକୁଥିଲେ ମୋତେ ଆଗରୁ, ଜାଣିଲେ ମୁଁ ଅପରେସନ୍ ହେଇକି ଝିଅ ହେଇଗଲି, ମୋତେ ଆଉ କେହି ବି କିଛି କହିଲେନି। କେହି ବି ମୋତେ ସାହି ଲୋକ କିଛି କହିଲେନି। ମୁଁ ଯଦି ଆମ ସାହି ପଟେ ଯିବି ନା, ମୁଁ ଏବେ ବି ସୁଦ୍ଧା ଆମ ଘରକୁ ଯାଉନି। ମୁଁ ଯାଉଛି ମୋ ଭାଇଙ୍କ ଘରକୁ, ନହେଲେ ମୋ ବଡ଼ ବାପାଙ୍କ ଘରକୁ ଯାଉଛି, ସେତିକି। ଆମ ଘରକୁ ବି ଯାଉନି, ମୋ ଦାଦା ଖୁଡ଼ିଙ୍କ ଘରକୁ ଯାଉଛି। ବାପା ନଥିଲା ଅବସ୍ଥାରେ ଯାଉଛି, ବାପା ଥିଲା ଅବସ୍ଥାରେ ତ କେବେ ବି ଘରକୁ ଯାଇପାରୁନି।
ଦିଦି, କିନ୍ନର ଜୀବନ କେତେ କଷ୍ଟ ହେଇଥାଏ?
ବହୁତ କଷ୍ଟ ହେଇଥାଏ ଦିଦି। ମୁଁ ଏତିକି ସବୁ କିନ୍ନରମାନଙ୍କ ବାପା ମାଆଙ୍କୁ ଏତିକି ଅନୁରୋଧ କରୁଛି, କେବେ ନିଜର ପିଲା ଛୁଆ କିନ୍ନର ହେଇଥିଲେ କେବେ ବି ତାକୁ ବାହାର କାଢ଼ି ଦିଅନ୍ତୁନି। ସମସ୍ତେ ନିଜ ପାଖରେ ରଖନ୍ତୁ, ସପୋର୍ଟ ଦିଅନ୍ତୁ, କାରଣ ଏଇ ସମାଜରେ କିନ୍ନରମାନଙ୍କ ପାଇଁ କିଛି ବି ଭଲ ପାଇବା ନାହିଁ, ସ୍ନେହ ଆଦର ନାହିଁ, କିଛି ବି ନାହିଁ।
କେବେ ଇଚ୍ଛା ଅଛି ତ ଆପଣ ବି ଗୋଟେ ମା ହବାକୁ ବି ମଧ୍ୟ ଚାହୁଁଛନ୍ତି?
ବହୁତ ଇଚ୍ଛା ଅଛି ଦିଦି ମା ହେବା ପାଇଁ। ମୁଁ ତ ଚାହୁଁଥିଲି କି ମୁଁ ଆଉ ମାନେ ଧୋକା ଯଦି ଲଭ୍ରେ ନ ଖାଇଛନ୍ତି, 6 ବର୍ଷର ରିଲେସନ୍ ଭିତରେ ଯଦି 3 ଲକ୍ଷ ଟଙ୍କା ବର୍ବାଦ କରିଦେଲି, ଯଦି ଧୋକା ମୁଁ ନ ଖାଇଛନ୍ତି, ମୁଁ ନିହାତି ଅନାଥ ଆଶ୍ରମରୁ ଗୋଟେ ପିଲା ଆଣିକି ରଖିଛନ୍ତି, ସିଏ ମୋତେ ମା ବୋଲି ଡାକିଛନ୍ତି। ମୁଁ ବହୁତ ଖୁସି। ମା ଡାକ ହିଁ ଦୁନିଆର ସବୁଠୁ ବଡ଼ ଡାକ ହେଉଛି ମା ଡାକ।
6 ଲକ୍ଷ ଟଙ୍କା ଲୁଟି ନେଲା ଆପଣଙ୍କ ପାଖରୁ, ଆପଣଙ୍କୁ ଧୋକା ଦେଲା, ତଥାପି ଆପଣ ତାକୁ କିଛି କହିଲେନି। ଶୁଣିବାକୁ ମିଳେ that କିନ୍ନରମାନଙ୍କର ଆଉ ଅଭିଶାପ ସତରେ ପଡ଼ିଯାଏ। ଆପଣ କେବେ ଅଭିଶାପ?
ମୁଁ କେବେ ବି ଦିଦି ଅଭିଶାପ ଦେଇପାରିବିନି, କାରଣ ତାକୁ ମୁଁ ମନରୁ ଭଲ ପାଉଥିଲି। ମୁଁ ତାକୁ କେମିତି ଅଭିଶାପ ଦେବି? ଜଣକୁ ଯଦି ମୁଁ ଭଲ ଭାବିକି ଭଲ ପାଇଥିଲି, ସେ ଯଦି ପଛରେ ଖରାପ ହେବ, ମୁଁ ତାକୁ ତ କେବେ ଅଭିଶାପ ଦେଇପାରିବିନି। ମୁଁ ଭଗବାନ ଡାକୁ ସେ ଯୋଉଠି ରହୁ ସେଇଠି ଖୁସିରେ ରହୁ। ଦିଦି, ଆଜି 3 ଲକ୍ଷ ଟଙ୍କା ବର୍ବାଦ ହେଇଛି ନା, ଆଉ କେତେ ଦିନ ଗଲେ ମୁଁ 3 ଲକ୍ଷ ଟଙ୍କା କମେଇ ପାରିବି। ଯଦି ତାକୁ ମୁଁ ଗୋଟେ ଥର ଅଭିଶାପ ଦେଇଦେବି, ସେ ଆଜି ନହେଲେ କାଲି ଯଦି ବି ମୋ କଥା ଭାବିବ, ସେ କହିବ ସେ ଛକାଟାକୁ ମୁଁ ଭଲ ପାଇଥିଲି, ସେ ମୋତେ ଅଭିଶାପ ଦେଲା। ମୁଁ ଚାହେଁନି ଯେ ମୁଁ କାହା ଆଖି ସାମ୍ନାରେ ଖରାପ ହେଇଯିବି। ମୁଁ କେବେ ବି କାହାକୁ ଅଭିଶାପ ଦିଏନି ଦିଦି।
ଆପଣ ଯାହାକୁ ଭଲ ପାଇଲେ, ସେ ଆପଣଙ୍କୁ ଛକା କହିଲା, କେମିତି ସେଦିନ ଆପଣଙ୍କ ପାଇଁ କେମିତି?
ଦିଦି, ଛକା କହିଲା ମୁଁ ଥିଲି ତା ପାଇଁ। ଯେଉଁଦିନ ସେ ମୋତେ ଛକା ଆଉ ପିଲା ଛୁଆ ଦେଇପାରିବନି, ଥିଲି, ବହୁତ କାନ୍ଦିଥିଲି। ବହୁତ କାନ୍ଦିଲା ପରେ ନିଜକୁ ପୁରା ଏତେ ମାନେ ଷ୍ଟ୍ରଙ୍ଗ କରିଥିଲି। ମୁଁ କହିଲି ନା, ଆଉ ଦୁନିଆରେ କେବେ କାହାକୁ ଭଲ ପାଇବିନି, ଲଭ୍ ଫଭ୍ ଆଉ କରିବିନି। ମୁଁ ଫାଷ୍ଟ ଦେଖିବି ଯେ ମୋତେ ସୋସାଇଟିରେ କେତେ ଲୋକ ମୋତେ ଭଲ ପାଉଛନ୍ତି। ତ ମୁଁ ଏବେ ରାସ୍ତାରେ ଯିବି ନା, ମୋତେ ସମସ୍ତେ ଭଲ ପାଉଛନ୍ତି। କାହିଁକି ଭଲ ପାଉଛନ୍ତି? ମୁଁ ସମସ୍ତଙ୍କ ସହିତ ଭଲ ସମ୍ମାନ ଦେଉଛି, ଭଲ କଥା ହେଉଛି ବୋଲି ମୋତେ ସମସ୍ତେ ଭଲ ପାଉଛନ୍ତି, ବାସ୍ ଏତିକି।
ଯେଉଁମାନେ ଅଛନ୍ତି, ଝିଅ ଅଛନ୍ତି କିମ୍ବା ପୁଅ ଅଛନ୍ତି, ଯେଉଁମାନେ ଏମିତି ହରମୋନ୍ ଇନବାଲାନ୍ସ ହେଉଛି, ଯେଉଁମାନେ ପୁଅ ଝିଅ ଭଳି ଫିଲ୍ କରୁଛନ୍ତି, ତାଙ୍କୁ କ'ଣ କହିବେ?
ହଁ, ମୁଁ ତ ସେମାନଙ୍କୁ କହିବି, ଯେଉଁମାନେ ବି ଆମ ଟାଇପ୍ର ଅଛନ୍ତି କେତେଜଣ, ଯେଉଁମାନେ କି ନିଜ ଫ୍ୟାମିଲିକୁ ଡରିକି, ଯେଉଁମାନେ ନିଜ ଫ୍ୟାମିଲିକୁ ଡରିକି ବି ଆମ ଏଇ ଲାଇନ୍ରେ ମିଶି ପାରୁନାହାନ୍ତି, ମୁଁ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ତମେ ତମ ବାପା ମାଆଙ୍କଠୁ ପରମିସନ୍ ଆଣ, ସପୋର୍ଟ ଆଣ। ବାପା ମାଆଙ୍କ ସପୋର୍ଟ ବି ତମ ଉପରେ ଥାଉ ଆଉ ଆମମାନଙ୍କ ସପୋର୍ଟ ବି ତମମାନଙ୍କ ଉପରେ ଥାଉ, ତ ତମେ ବହୁତ ଆଗକୁ ଯାଇପାରିବ।
ୟୁଜୁଆଲି ଏମିତି କିନ୍ନର ମାନେ ଧୋକା ଖାଆନ୍ତି?
ହଁ, ବହୁତ କିନ୍ନର ଦିଦି ଧୋକା ଖାଆନ୍ତି। କିନ୍ତୁ ପୁଅମାନଙ୍କର କିଛି ଫରକ ପଡ଼େନି। ସିଏ ଆଜି ଆମ ସହିତ କଥା ହେଲେ ନା, ଆମଠୁ ପଇସା ପତ୍ର ନେଇଗଲେ, ସିଏ ପଳେଇଲେ, ଯାଇକି କୋଉ ଝିଅ ପଛରେ ପଇସା ବର୍ବାଦ କରିଦେବେ। କାଲି ପଇସା ସରିଯିବ, ଧନ ଆଜି ପଇସା ଦରକାର ଅଛି ଟିକେ ଦବ। ତମେ ତାକୁ ଯେହେତୁ ବିଶ୍ୱାସ ଭରସା କରୁଛ, ଭଲ ପାଉଛ, ତମେ ତାକୁ ପଇସା ପଠେଇବ, ସିଏ ଆଜି ନେବ, ସାଙ୍ଗମାନଙ୍କ ସହିତ ମଦ ପିଇଦେବ। ଦେଖିବ, ତମର ଗୋଟେ ଅସୁବିଧା ଥିବ, ଏମିତି କିଛି ପୁଅ ଅଛନ୍ତି, ତମର ଗୋଟେ ଅସୁବିଧା ଥିବ, ତମେ ତାକୁ ଫୋନ୍ କରିବ, ମୋ ଅସୁବିଧାରେ ଅଛି, କହିବ ମୋ ଘରେ ଛାଡ଼ୁନାହାନ୍ତି, ମୁଁ ଯାଇପାରିବିନି। ତ ସେଇଟା ତ ବହୁତ କଷ୍ଟ ଲାଗିବ ନା। ଏମିତି ପ୍ରାୟ କିନ୍ନର ମାନେ ବହୁତ ଧୋକା ଖାଇକି ସହିପାରନ୍ତିନି। ଦେଖ, ଫ୍ୟାମିଲିଠୁ ସେ ମାନେ ଦୂରେଇକି ଆସନ୍ତି, ତ ଏଇଠି କେତେ କଷ୍ଟ। କିନ୍ନର ଲାଇଫଟା ବହୁତ କଷ୍ଟ, ତାପରେ ଫ୍ୟାମିଲିରୁ କଷ୍ଟ, ଇଆଡ଼ୁ ଲଭ୍ରୁ କଷ୍ଟ ପାଇକି ପ୍ରାୟ ସହିପାରନ୍ତିନି, ପ୍ରାୟ ମରିଯାଆନ୍ତି। ମୁଁ ତ ମରିବା ଉପରେ ଥିଲି, ମୁଁ ତ ଏବେ ବଞ୍ଚିଛି। ମୁଁ ତ ମରିବା ଉପରେ ଥିଲି, ମୁଁ ନିଜେ ଦେଇଥିଲି ମରିଯିବି ବୋଲି, କିନ୍ତୁ ମରିଲିନି, ବଞ୍ଚିଲି। ସିଏ କ'ଣ କହିଲା ଯେ, କହିଲା ତା ପାଖକୁ କେହି ଯାଉନି। ତାଙ୍କ ଘର ଲୋକକୁ ତ ବତେଇଲା ବତେଇଲା, ତାଙ୍କ ସାହି ପଡ଼ିଶାରେ ବତେଇଲା, କେହି ଯାଉନି ତା ପାଖକୁ, ସେ ତାର ସେମିତି ହଉ। ତ ତାର କ'ଣ ଟିକେ ହେଇଗଲେ ନା, ମୋ ତାର ଯଦି କ'ଣ ଟିକେ ହେଇଯିବ, ମୋ ଛାତିରୁ ପୁରା ରକ୍ତ ଝରିଯିବ ଦିଦି। ତାର ଯଦି ଟିକେ ଜ୍ୱର ହେବ, ମୁଁ କେଉଁଠୁ କେମିତି ପଇସା ପତ୍ର ଆରେଞ୍ଜ କରି ତା ପାଇଁ ମେଡ଼ିସିନ ପତ୍ର, ରୁଟି, କ୍ଷୀର, ପାଉରୁଟି ସବୁ ନେଇକି ଯିବି ତା ପାଇଁ, ଫଳମୂଳ ସବୁ ନେଇକି ଯିବି। ଖାଲି ସାମାନ୍ୟ ଖାଲି ଟିକେ ଗରମ ପାଣି ମାଗିଥିଲି, ମୋତେ ଗରମ ପାଣି ଦେଇନଥିଲେ। ମୋ ପାଖରେ ସେଇ ଟାଇମ୍ରେ କେହି ନଥିଲେ। ତାଙ୍କ ମା ବହୁତ ଭଲ। ମୋ ଦେହରେ କିଛି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ତାଙ୍କ ମା ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ମାଆଙ୍କୁ ବି ମୁଁ ଖରାପ କହୁନି, ସେ ପୁଅର ମାଆକୁ। ତାଙ୍କ ଘର ଲୋକ ସମସ୍ତେ ଭଲ। ଏଇ ସାହି ପଡ଼ିଶା କଥା ନେଇକି ସେ ପୁଅ ମୁଣ୍ଡରେ କିଏ କିଛି ପୁରେଇଲେ, ଯେହେତୁ ତାର ମୋର ଏବେ ଡିଷ୍ଟାନ୍ସ ହେଇଯାଇଛି, ସେ ମୋ ସହିତ କଥା ହେଉନି, ବାସ୍ ସେତିକି। ମୁଁ ଭଗବାନ ଡାକୁ ସେ ଯୋଉଠି ରହୁ ଖୁସିରେ ରହୁ।
ପୁଅମାନେ ଧୋକେବାଜ କି?
ମୁଁ ତ ସବୁ ପୁଅଙ୍କୁ ଧୋକେବାଜ କହିବିନି। କିଛି ପୁଅ ବି ଅଛନ୍ତି କିନ୍ନରମାନଙ୍କୁ ବାହା ହେଇକି ଘର ସହିତ ରହୁଛନ୍ତି। ମୋର ନିଜ ଗୋଟେ ଖୁଦ୍ ଗୋଟେ ସାଙ୍ଗ, ତା ନାଁ ମୋନିକା, ସେ ବି ଏବେ ବାହା ହେଇକି ବହୁତ ଖୁସିରେ ଅଛି ଗୋଟେ ପୁଅ ସହିତ, ମୁଁ ବି ନିଜେ ଦେଖୁଛି। ମୋ ସାଙ୍ଗ ରୂପା, ସିଏ ବି ବାହା ହେଇକି ଗୋଟେ ପୁଅ ସହିତ ବହୁତ ଖୁସିରେ ଅଛି। ଆଉ ମୋର ପ୍ରାୟ ସାଙ୍ଗମାନେ ସବୁ ବାହା ହେଇକି ଖୁସିରେ ଅଛନ୍ତି। ମୁଁ ବି ଚାହୁଁଛି ମୁଁ ଏମିତି କାହାକୁ ଗୋଟେ ବାହା ହେଇକି ଖୁସିରେ ରହିବି। ତ ମୁଁ ଯାହାକୁ ଭଲ ପାଉଛି, ମୁଁ ବି ଚାହୁଁଛି ତାକୁ ବି ବାହା ହେଇକି ଖୁସିରେ ରହିବି।
Thank you so much. ତ ଇଏ ଥିଲା ଦେବୀକାଙ୍କ କାହାଣୀ। କିଛି ଲୁହ କିଛି ହସ ଭିତରେ ସେ ଅନେକ କଥା ଆପଣଙ୍କୁ ଜଣେଇଲେ ଆଉ ଆମକୁ ମଧ୍ୟ ଜଣେଇଲେ। ଆଶା କରୁଛି କିନ୍ନର, ଟ୍ରାନ୍ସଜେଣ୍ଡର, ଯେଉଁ ବି ଭାଷାରେ ଆପଣମାନେ ତାଙ୍କୁ ସମ୍ବୋଧନ କରୁଛନ୍ତି, ତାଙ୍କୁ ବି ମଧ୍ୟ କଷ୍ଟ ହେଉଥିବ। ତାଙ୍କ ଫିଲିଙ୍ଗସକୁ ଆପଣମାନେ ମଧ୍ୟ ଟିକେ ଅନୁଭବ କରନ୍ତୁ ଏବଂ ତାଙ୍କୁ ମଧ୍ୟ ସମ୍ମାନ ଦେବା ଶିଖନ୍ତୁ। ସେ ପ୍ରେମ ହେଉ କିମ୍ବା ସମ୍ମାନ, ସେମାନେ ମଧ୍ୟ ହକଦାର ଅଟନ୍ତି ଏସବୁ ଏ ଦୁଇଟିର। ତ ରାସ୍ତାରେ ଯେଉଁଠି ବି ଦେଖୁଛନ୍ତି କିମ୍ବା ଯେଉଁଠି ବି ରାତିରେ ଦେଖୁଛନ୍ତି, ସେମାନେ ନିଜ ପେଟ ପାଟଣା ପାଇଁ ରାସ୍ତା ଆଡ଼କୁ ଆସନ୍ତି। ତ ଆଶା କରୁଛି ଦର୍ଶକମାନେ ନିଜର ଥଟ୍ସ ଚେଞ୍ଜ କରିବେ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଆଉ ତାଙ୍କୁ ବି ରେସ୍ପେକ୍ଟ ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।